ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଦୁଇ ପହର ସମୟରୁ 12ଟା ସମୟଠାରୁ ବେଶୀ ଭଲ ଯିବ। ପାରିବାରିକ ଏବଂ ଶୁଭ କାମରେ ଆପଣ ମନୋନିବେଶ କରିବେ। କୌଣସି ଏକ ବଡ଼ ଡିସିସନ୍ ନେଇପାରନ୍ତି ବିବାହ ବା ବାହାଘର କୌଣସି ବି ସମ୍ପର୍କରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 3 ଏବଂ ଗ୍ରୀନ୍ କଲର୍କୁ ଆଜି ବେଶୀ ବ୍ୟବହାର କରିବା ଉଚିତ। ବୃଷ ରାଶି ଲୋକମାନଙ୍କ ପାଇଁ ସମୟର ମଜବୁତି ଦେଖାଦେବ। ସକାଳ ସମୟରୁ ହିଁ ଆପଣ କୌଣସି ଏମିତି ନିର୍ଣ୍ଣୟ ନେବେ ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସମୟ ଏଥିପାଇଁ ଭଲ, କାରଣ ସେମାନେ ଆଜି ଲକଡାଉନର ଲାଭ ଉଠାଇବେ ଏବଂ କୌଣସି ଡିଜିଟାଲ କୋର୍ସରେ ଜଏନ୍ କରିବାର ସୁଯୋଗ ପାଇପାରନ୍ତି। ଏହି ସମୟ ଭିତରେ ଆପଣ ନମ୍ବର 2ର ବ୍ୟବହାର ବେଶୀ କରିବା ଦରକାର ଏବଂ ହ୍ୱାଇଟ୍ ଏବଂ ଗ୍ରୀନ୍ର ପ୍ରଚୁର ବ୍ୟବହାର କରନ୍ତୁ। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ଦ୍ୱିତୀୟାର୍ଦ୍ଧରୁ ଭଲ ଚାଲିବ। ଦିନ 2ଟା ପରଠାରୁ ବେଟର ହେବ। ପାରିବାରିକ ସୁଖ ଶାନ୍ତି ଏବଂ ସମୃଦ୍ଧି ଭିତରେ ଆପଣ ଗତି କରିବେ। ସୁଖର ଏକ ମାହୋଲ ଘର ଭିତରେ ଦେଖାଦେବ ଏବଂ ଠିକ୍ ସନ୍ଧ୍ୟା ସମୟ ପାଖାପାଖି 5ଟାରୁ 6ଟା ମଧ୍ୟରେ କିଛି ଶୁଭ ବା ଭଲ ଖବର ଆପଣ ପାଇପାରନ୍ତି। ଏ ସମୟ ଭିତରେ ଆପଣଙ୍କୁ ବ୍ୟବହାର କରିବା ଉଚିତ ନମ୍ବର 4 ବା ନ୍ୟୁମରିକ୍ ନମ୍ବର ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ୟେଲୋ କଲର୍। କର୍କଟ ରାଶିର ଲୋକମାନଙ୍କ ପାଇଁ, ବିଶେଷ କରିକି ଷ୍ଟୁଡେଣ୍ଟମାନଙ୍କ ପାଇଁ ସୁନ୍ଦର ସମୟ ରହିବ। ଆଜି ଯୋଗଦାନ ଯେମିତି କହିଲି ଯେ ଯେହେତୁ ଲକଡାଉନ୍ ଅଛି, ଆପଣମାନେ ଲାଭ ନିଶ୍ଚିତ ଭାବରେ ଜୋର ଉଠାଇବେ। ଆଉ ଏଇ ଲାଭ ଯାହା ରହିବ ତାହା ସିଧାସଳଖ ଆପଣଙ୍କ କୋର୍ସ ଉପରେ ବା ଏକ୍ଜାମିନେସନ୍ ପଏଣ୍ଟ ଉପରେ ବିଶେଷ ଆଧାର କରିବ। ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଥିବା ଲୋକମାନଙ୍କ ପାଇଁ ସମୟ ଆଜି ବେଶୀ ମଜବୁତ ରହିବ। ଲୋକମାନଙ୍କ ସମୟ ମଜବୁତି ଦେଖାଦେବ, ବିଶେଷ କରି ଦିନ 1ରୁ 2ଟା ମଧ୍ୟରେ। ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଶୁଭ ସଂଖ୍ୟା ରହିବ ଆଜି ଆପଣଙ୍କ ପାଇଁ 1 ଆଣ୍ଡ 5। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟୁଜ୍ କରିବା ଦରକାର ପର୍ଲ କଲର୍ ବା ହ୍ୱାଇଟ୍ କଲର୍। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଖରାପ ଚାଲିବ। ବିଗତ ଦିନର ଖରାପ ଯାହା ବି ଆପଣ ଶୁଣିଛନ୍ତି ଆପଣଙ୍କ ପାଇଁ କଷ୍ଟସାଧ୍ୟ। କୌଣସି ପ୍ରକାର ବଡ଼ ଧରଣର ସଂଘର୍ଷ ଦେଇକି ଆପଣ ଗତି କରିବେ। ଆପଣଙ୍କ ପାଇଁ ମାନସିକ ଅବସ୍ଥା ଖରାପ ରହିବ। ରୋଗୀମାନଙ୍କ ପାଇଁ ସମୟ ଆଜି ଟିକେ ଖରାପ ଦେଖାଦେଉଛି। ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ଅପରେସନ୍ ରିଲେଟେଡ୍। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଏହାକୁ ଘୁଞ୍ଚେଇ ପାରିବେ। ଶୁଭ ସଂଖ୍ୟା ନମ୍ବର 7 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଗ୍ରୀନ୍ର ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ। ୟେଲୋ ମଧ୍ୟ ବ୍ୟବହାର କରିପାରିବେ। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ତୃତୀୟାର୍ଦ୍ଧରୁ ମାନେ 4ଟା ପରଠାରୁ ବେଟର ଦେଖାଦେବ ଏବଂ କୌଣସି ଏକ ବଡ଼ ଧରଣର ବ୍ୟବସାୟ ପାଇଁ ଡିସିସନ୍ ନେଇପାରନ୍ତି। କୌଣସି ଏକ ଡିସିସନ୍ ଯାହାକି ବେଶୀ ପଇସା ବା ବଡ଼ ଇନଭେଷ୍ଟମେଣ୍ଟ ଅଛି, ତା ଉପରେ ଟିକେ ଅଙ୍କୁଶ ଲଗାଇବାର ଆବଶ୍ୟକତା ଅଛି। ଆଜିର ଦିନରେ ଭାବପ୍ରବଣତା ନୁହେଁ, ସଠିକ୍ ନିରୂପଣ କରିବାର ଆବଶ୍ୟକତା। ଏହି ସମୟ ଭିତରେ ଆପଣ ଲକି ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ପାଇଁ ବେଟର ରଙ୍ଗ ରହିବ ହ୍ୱାଇଟ୍ କଲର୍। ତୁଳାରାଶି ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ହିଁ ଆପଣଙ୍କ ସମୟ ମଜବୁତ ଦେଖାଦେବ। ଲୋକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ ଏବଂ ବିଶେଷ କରି କୌଣସି ଏକ ବଡ଼ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ନିଷ୍ପତ୍ତି ଯାହା କର୍ମକ୍ଷେତ୍ର ଏବଂ ବ୍ୟବସାୟକୁ ବୁଝାଏ। କୌଣସି ବି ଡାଲି ସମ୍ବନ୍ଧୀୟ ବା ଗ୍ରସରୀ ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଭଲ ଏବଂ ସେହି ସ୍ଥଳରେ ମଧ୍ୟ ଅନେକ ସମୟ ଆପଣଙ୍କୁ ଲାଭ ମିଳିବ ଯେତେବେଳକୁ ଆପଣ କୌଣସି ଜାଗାରେ ପଇସା ପନିପରିବାରେ ଆପଣ ଲଗେଇଛନ୍ତି। ଆପଣଙ୍କ ପାଇଁ ଚାଷ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭ ଦେଖାଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ ୟେଲୋ, ହ୍ୱାଇଟ୍ ଏବଂ ଗ୍ରୀନ୍। ବ୍ୟବହାର କରନ୍ତୁ ନମ୍ବର 7କୁ। ବିଛା ରାଶି ଲୋକମାନଙ୍କ ପାଇଁ ତୃତୀୟାର୍ଦ୍ଧର ସମୟ ଭଲ ରହିବ। ସନ୍ଧ୍ୟା 4ଟା ଅନୱାର୍ଡ଼ସ୍ ଆପଣଙ୍କ ପାଇଁ ସମୟ ଭଲ, ରାତ୍ରର 10ଟା ମଧ୍ୟରେ। ଏହି ସମୟ ଭିତରେ ଡିସିସନ୍ ଏମିତି ନେବେ ଯେଉଁଥିରେ କି ଆପଣଙ୍କୁ ଗୋଟେ ଦୂର ଯାତ୍ରାକୁ ଯାତ୍ରା କରିବାର ସୁଯୋଗ ମିଳିବ। ଏହି ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। କ୍ୟାରିୟରରେ ଅପରଚ୍ୟୁନିଟି ବେଶୀ ମିଳିବାର ସୁଯୋଗ ଦେଖାଦେଉଛି। ନୂଆ ଜବ୍ ଆପଣଙ୍କୁ ମିଳିବାର ସୁବିଧା ହେବ। ଆଜି ଦିନରେ ଆପଣ କିଛି ଇଣ୍ଟରଭ୍ୟୁ ଦେଇପାରନ୍ତି ଯାହାର ଆପଣଙ୍କୁ ଲାଭ ଉଠାଇବାର ଅଛି। ସମୟ ଆପଣ ଯଦି ସିଲେକ୍ଟ କରିବେ 4ଟା ପରେ ବେଟର ରହିବ। ଆପଣଙ୍କ ପାଇଁ ଶୁଭ ନମ୍ବର ରହିବ ନମ୍ବର 9 ଏବଂ ନମ୍ବର 1। ବ୍ୟବହାର କରନ୍ତୁ ରେଡ୍ କଲର୍। ଧନୁରାଶି ଲୋକମାନଙ୍କ ପାଇଁ ଦ୍ୱିତୀୟାର୍ଦ୍ଧଟି ବେଟର ରହିବ। ଦିନ 2ଟାରୁ ଆରମ୍ଭ କରି ଦିନ 4ଟା ଭିତରେ ଆପଣଙ୍କ ସମୟ ବଡ଼ି ମଜବୁତ ରହିବ। ସମୟ ମୋଟାମୋଟି ଭଲ ନୁହେଁ, କାରଣ ମାନସିକ ଅବସାଦ, ମାନସିକ ଅଶାନ୍ତି। କୌଣସି ପ୍ରକାରର ମାଦକ ଦ୍ରବ୍ୟର ବ୍ୟବହାର ଆଜି ପରହେଜ କରନ୍ତୁ। ଆପଣ ବିଶେଷ କରିକି କୌଣସି ମାଦକ ଦ୍ରବ୍ୟ ନେଉଥିବା ସ୍ଥଳରେ ଆପଣଙ୍କ ପାଇଁ ଅସୁବିଧାର ଶିକାର ହୋଇପାରନ୍ତି। ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଟ୍ରକ୍ ବା ବସ୍ ଚଲାଉଛନ୍ତି ବା ବଡ଼ ବଡ଼ ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବା ଦରକାର। ଦୁର୍ଘଟଣା କିପରି ନ ହେଉ ତା ଉପରେ ବିଶେଷ ସାବଧାନ ଏବଂ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ନମ୍ବର 2 ଆପଣ ଆଜି ଲକି ନମ୍ବର ଭାବରେ ବ୍ୟବହାର କରିପାରିବେ। Yellow is a good colour for you. ମକର ରାଶି ଲୋକମାନଙ୍କ ପାଇଁ ସମୟ ଯେମିତି ପ୍ରଥମ ଅଧାରୁ ଆରମ୍ଭ କରିନେବା, ବିଶେଷ କରି ଦିନ 10ଟା ଠାରୁ ଆପଣଙ୍କ ସମୟ ମଜବୁତ ଦେଖାଦେବ ଏହି ସମୟ ଭିତରେ ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଭିତରେ ଆପଣ କଥାବାର୍ତ୍ତା କରିବେ। ନିଜ ଘର ତିଆରି କରିବାର ଏକ ନିରୂପଣ, ନିଜ ଜାଗା ଯାହା ଆପଣଙ୍କ ରଖିଛନ୍ତି ତା ଉପରେ ଘର ଯାହା ତିଆରି ହୋଇପାରୁନି ବିଗତ ଦିନମାନଙ୍କରେ, ଆଜି ଏମିତି କିଛି ବଡ଼ ଡିସିସନ୍ ଆପଣ ନେଇପାରନ୍ତି, ତାହା ଆପଣଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେବ। ଆଜି ଆପଣ ବଡ଼ ବାପା କିମ୍ବା ଆପଣଙ୍କ ଦାଦା ବା କାକାଙ୍କ ଠାରୁ କିଛି ଭଲ ଜିନିଷ ଆପଣ ଶୁଣିପାରନ୍ତି ବା ଆପଣଙ୍କ ଜମିର କୌଣସି ଏମିତି ପଟ୍ଟା ବା କାଗଜ ରିଲେଟେଡ୍ କୌଣସି ଜିନିଷ ଆପଣ ପ୍ରାପ୍ତ କରିପାରନ୍ତି। ଏହା ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଦେଇକି ଆପଣ ଗତି କରିବେ। ଆପଣଙ୍କ ପାଇଁ ଭଲ ନମ୍ବର ରହିବ ନମ୍ବର 3 ଏବଂ ନମ୍ବର 4। ବ୍ୟବହାର କରନ୍ତୁ ଆଜି ବ୍ଲୁ କଲର୍କୁ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟର ଗତିପଥ ଏମିତି ରହିବ, ଯେତେବେଳକୁ ଆପଣଙ୍କ ସମୟ ପାଖାପାଖି ଦିନ 2ଟା ବା ମଧ୍ୟାହ୍ନ ସମୟ ହେବ, ଲେଟ୍ ମଧ୍ୟାହ୍ନ ସମୟ, ତାହେଲେ ଦିନ 2ଟା 3ଟା ବେଳକୁ ଆପଣଙ୍କ ପାଇଁ ସମୟ ବେଶୀ ଭଲ ମଜବୁତ ରହିବ। ଯେଉଁମାନେ ଆର୍ଟ ଆଣ୍ଡ କ୍ରାଫ୍ଟରେ କାମ କରୁଛନ୍ତି, ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ପଲିଟିକାଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ରିଏଟିଭର ଟାଇମ୍। ୟାର ସଦୁପଯୋଗ ଆଜି ଆପଣ କରିବାର ସମ୍ଭାବନା ବଢ଼ିଥାଏ। ପାରିବାରିକ ସୁଖ ଆପଣଙ୍କର ଦେଖାଦେବ। ମାନସିକ ସ୍ତରରେ ଆପଣ ନିଶ୍ଚିନ୍ତ ଭାବରେ ଭଲ ରହିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗକୁ ଆପଣ ଆଜି ବ୍ୟବହାର କରନ୍ତୁ ବ୍ଲାକ୍ ଏବଂ ବ୍ଲୁ, ଗ୍ରୀନ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ନମ୍ବର 4 ଆପଣଙ୍କ ପାଇଁ ଲକି ନମ୍ବର ରହିବ। ମୀନ ରାଶି ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ଆପଣଙ୍କୁ କଷ୍ଟ ଦେଖାଦେବ। ପ୍ରଥମାର୍ଦ୍ଧ ମାନେ ସକାଳୁ ସକାଳୁ ଆପଣଙ୍କ ପାଇଁ କଷ୍ଟର ସମୟ ରହିବ ଏବଂ ବୃହସ୍ପତିଙ୍କର ନିଜର ସଞ୍ଚାର ଯୋଗୁଁ ଆପଣ କୌଣସି ବି ଦୈବିକ କାର୍ଯ୍ୟରେ, ବିଶେଷ କରି ଠାକୁରଙ୍କ କାମରେ ନିଜକୁ ଲିପ୍ତ ରଖିପାରନ୍ତି, ଭଗବାନଙ୍କ ଆଶ୍ରିତ ହୋଇପାରନ୍ତି। ପିଲାମାନଙ୍କ ବିବାହ ପାଇଁ ଚିନ୍ତିତ ରହିବେ, ଝିଅର ବିଶେଷ କରି ବିବାହ ପାଇଁ ଚିନ୍ତିତ ଆପଣ ରହିପାରନ୍ତି। ଏବଂ ଯେଉଁମାନେ କନ୍ୟା ସନ୍ତାନ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ କୌଣସି ନୂଆ ଡିଜିଟାଲ କୋର୍ସରେ ଜଏନ୍ କରିବା କିମ୍ବା ଅନଲାଇନ୍ କ୍ଲାସେସ୍ କରିବାର ସମ୍ଭାବନା ଆପଣଙ୍କ ଦେଖାଦେଉଛି। ଏଥିରେ ଆପଣଙ୍କର ପବ୍ଲିସିଂ, ଯେଉଁମାନେ ବହି ଲେଖାଲେଖି କରୁଛନ୍ତି ସେମାନଙ୍କ ପାଇଁ ସମୟ ବେଶୀ ମଜବୁତ ରହିବ। ଗୃହିଣୀମାନଙ୍କ ପାଇଁ ସମୟ ନଷ୍ଟ କରନ୍ତୁ ନାହିଁ, ସମୟର ଅପବ୍ୟୟ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ସମୟ ଭିତରେ ପଢ଼ାପଢ଼ି କରିବା, ବିଶେଷ କରି ମ୍ୟାଗାଜିନ୍ ସେଗୁଡ଼ିକ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ ଜ୍ଞାନ ହେଲେ ମଧ୍ୟ ଆପଣଙ୍କୁ ଚେଷ୍ଟା ଜାରି ରଖିବା ଦରକାର ଜ୍ଞାନକୁ ଆଉ ଟିକେ ବଢ଼ାଇବା ପାଇଁ। ଏହି ସମୟ ଭିତରେ ଆପଣଙ୍କ ନମ୍ବର ଲକି ନମ୍ବର 5କୁ ବ୍ୟବହାର କରିବା ଦରକାର ଏବଂ ଗ୍ରୀନ୍, ବ୍ଲାକ୍ ଏବଂ ହ୍ୱାଇଟ୍ର ପ୍ରଚୁର ମାତ୍ରାରେ ଆପଣ ବ୍ୟବହାର କରିପାରିବେ। ଆମ ସହିତ ଅଲରେଡ଼ି ଜଣେ କଲର ଯୋଡ଼ି ହୋଇଛନ୍ତି, କିନ୍ତୁ କଲ୍ ନେବା ଆଗରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଗତକାଲି ଆମେ ଡିସ୍କସନ୍ କରିଥିଲୁ ଯେ ଉତ୍ତର ଏବଂ ପଶ୍ଚିମ ଦିଗରେ ଯଦି ଏଇ ଜାଗାରେ ଆପଣଙ୍କ ବର୍ଦ୍ଧିତ ହେଇକି ରହେ, କେମିତି ଯା ଯା ଏବଂ ନଣନ୍ଦ ଭାଉଜଙ୍କ ଭିତରେ କଳି ଝଗଡ଼ା ଦେଖାଦିଏ ଏବଂ ସେଇ ପ୍ରକାର ସ୍ତରରେ ଯଦି ଆମର ପଶ୍ଚିମ ଦିଶାକୁ ବଢ଼ିଯାଏ, ୟାକୁ ଯମଙ୍କ ଦ୍ୱାରା କୁହାଯାଏ ଏବଂ କିପରି ଭାବରେ କଷ୍ଟ ଦେଖାଦିଏ, ଘର ଭିତରେ ଅପମୃତ୍ୟୁ ଦେଖାଦିଏ, ସୁଇସାଇଡ଼ ଦେଖାଦିଏ ଏବଂ କିପରି ଭାବରେ ୟାକୁ ଆମେ ଠିକ୍ କରିପାରିବା, କେବଳ ଆମେ ଯେଉଁ ଦୁଃଖଟି ଅଛି ତାକୁ କେମିତି ହରଣ କରିପାରିବା। ଏଥିରେ ଆପଣ ନମ୍ବର ଦେଖନ୍ତୁ, ଯେଉଁମାନଙ୍କର 10 ଫୁଟ, 12 ଫୁଟ, 14 ଫୁଟ, 16 ଫୁଟ ବା 18 ଫୁଟ ବଢ଼ିଯାଇଛି, ସେମାନେ କେମିତି ଆଗକୁ ଠିକ୍ କରିପାରିବେ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ୍ ଅନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରିବେ? ଓ ଟିଭିର ଭଲ୍ୟୁମ୍ ଟିକେ ମ୍ୟାଡ଼ାମ୍ ତୁରନ୍ତ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ହଁ ସାର୍, ନମସ୍କାର। ମୁଁ ଡେଟ୍ ଅଫ୍ ବାର୍ଥ କହିବି ସାର୍। ମୁଁ ଆଗରୁ ଆପଣଙ୍କୁ ଥରେ ଫୋନ୍ କରିଥିଲି ସାର୍।
ଆଜ୍ଞା,
ମୁଁ ଶାଢ଼ୀ ବିଜନେସ୍ ପାଇଁ କହିଥିଲି, ଆପଣ କହିଥିଲେ କି ଉତ୍ତର ଦିଶାରେ ଓଜନିଆ ଶାଢ଼ୀ ରଖିଲେ ବେପାର ଭଲ ଚାଲିବ।
ରାଇଟ୍।
ଆଉ ମୁଁ ଏବେ ନିଜର ଗୋଟେ ଓନ୍ ସପ୍ ଖୋଲିବା ପାଇଁ ଚାହୁଁଛି।
ଆଚ୍ଛା,
ଆଉ ସେଥିପାଇଁ ମୋର ଟିକେ
ଆପଣ ଉତ୍ତର ଦିଶାରେ ଶାଢ଼ୀ ରଖିଲା ପରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଦିଶାରେ ଶାଢ଼ୀ ରଖିବା ପାଇଁ କହିଥିଲି। ଯଦି ଆପଣ ଉତ୍ତର ପଶ୍ଚିମ ଦିଶାରେ ଶାଢ଼ୀ ରଖିଲା ପରେ କ'ଣ ଲାଭ ମିଳିଲା?
ଆଜ୍ଞା।
ଆପଣ ପୁଣି ଥରେ ଫୋନ୍ କରିଛନ୍ତି ଆମକୁ।
ହଁ ସାର୍, ମୋର ଯାହା କି ରହିଯାଉଥିଲା, ବେପାର ଚାଲୁନଥିଲା, ଟିକେ ଭଲ ଚାଲିଲା ଲକଡାଉନ୍ ପାଇଁ।
ଦର୍ଶକମାନଙ୍କୁ ଟିକେ ଜଣେଇଦେବା ଆପଣଙ୍କ ପ୍ରଶ୍ନରେ ଯେ ଉତ୍ତର ପଶ୍ଚିମ ଦିଶା ହେଉଛି ବାୟୁ କୋଣ। କୌଣସି ବି ମେଟେରିଆଲ ଯଦି ଆପଣ ରଖନ୍ତି ତାହେଲେ ଆପଣଙ୍କର ଜଲ୍ଦି ବିକ୍ରି ହେବାର ସମ୍ଭାବନା ବଢ଼େ। ଟିକେ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ ମ୍ୟାଡ଼ାମ୍।
4 ଅକ୍ଟୋବର 1994।
ଆଜ୍ଞା
ରାତି 9ଟା 5 ମିନିଟ୍।
ଆଜ୍ଞା, କ'ଣ ସମସ୍ୟା ଆପଣଙ୍କର?
ଆଉ ମୋର ବିଜନେସ୍ ପାଇଁ ଆଜ୍ଞା ସାର୍, କେମିତି ମୁଁ ମୋ ନିଜର ଓନ୍ ବିଜନେସ୍ ମାନେ କରିବା ପାଇଁ ଚାହୁଁଛି।
ଦେଖନ୍ତୁ, you are born for business.
ନିଜର।
ଆପଣ ଜନ୍ମ ହୋଇଛନ୍ତି ବ୍ୟବସାୟ କରିବା ପାଇଁ, କିନ୍ତୁ ବ୍ୟବସାୟ ଟିକେ ହଟକେ ହେବା ଦରକାର। ସବୁ ବ୍ୟବସାୟରେ ଆପଣ ସିଦ୍ଧହସ୍ତ ହେଇପାରିବେ ନାହିଁ। ଗୋଟେ ଜାଗାରେ ଆପଣଙ୍କ କ୍ରିଏଟିଭିଟିର ବିଜନେସ୍ ଦେଖାଉଛି, ଯେଉଁଥିରେ କି ଶାଢ଼ୀ ଅନ୍ୟତମ। ଗୋଟେ ବିଜନେସ୍ ଯେଉଁଥିରେ କି ଚୁଡ଼ି, ଶାଢ଼ୀ ଏଗୁଡ଼ିକ ଦେଖାଉଛି, ତାହା ବେଟର ରହିବ। ନମ୍ବର 4 ହେଉଛି ଏକାଡେମିକ୍, ମାନେ ପାଠ ପଢ଼ାଇବା, ଟ୍ୟୁଟୋରିଆଲ କରିବା, ଏଗୁଡ଼ିକ ମଧ୍ୟ ଦେଖାଉଛି। ଆଉ ଗୋଟେରେ ଦେଖାଉଛି ଆପଣ ବଡ଼ ସିଦ୍ଧହସ୍ତ। କେମିତି ଦେଖାଉଛି ଟିକେ ବୁଝିବା। ଆପଣ 9ଟା 5ରେ ଜନ୍ମ, ମିଶାଇ ଦେଲେ ନମ୍ବର 5, ଯାହାକି ସମ୍ପୂର୍ଣ୍ଣ ବ୍ୟବସାୟ ଜଗତକୁ ବୁଝାଏ। କୌଣସି ପ୍ରକାର ବ୍ୟବସାୟ ଯଦି ଆପଣ କରିବେ ଲାଭ ଜନିତ ହେବେ। କିନ୍ତୁ ଆପଣଙ୍କ ଯଦି ନ୍ୟୁମୋଲୋଜିକାଲ କ୍ୟାଲକୁଲେଟ୍ କରିବା ତାହେଲେ ନମ୍ବର 4ରେ ଆପଣ ଜନ୍ମ, ମୂଳାଙ୍କ ଏବଂ ଭାଗ୍ୟାଙ୍କ ହେଉଛି ନମ୍ବର 1।
ତ ନମ୍ବର 1 ଯଦି ଆପଣଙ୍କ ଭାଗ୍ୟାଙ୍କ ହେଲା, ତାହେଲେ ଏମିତି ଗୋଟିଏ ମାତ୍ର ବ୍ୟବସାୟରେ ଆପଣ ସକ୍ସେସଫୁଲ୍ ହେଇପାରିବେ ଏବଂ ସେ ବ୍ୟବସାୟଟିକୁ ଆମକୁ ବୁଝିବା ଦରକାର। କ'ଣ ଏଇ ବ୍ୟବସାୟଟି? ଏକାଡେମିକ୍ ମାନେ ଶିକ୍ଷକତା। କ'ଣ ଏଇ ବ୍ୟବସାୟଟି? ବିଶେଷ କରି ଶାଢ଼ୀର। ତ ଆମକୁ ଦେଖିବାକୁ ପଡ଼ିବ ଯେ ଆଉ ଗୋଟିଏ ଜାଗାକୁ ଆମକୁ ଯିବାକୁ ପଡ଼ିବ ଯେଉଁଥିରେ କି ଆମକୁ ନମ୍ବର 2ର ଆବଶ୍ୟକତା ଅଛି, ମାନେ 2 ନମ୍ବରର ଆବଶ୍ୟକତା ଅଛି, ଯାହା ଆପଣଙ୍କ ଜାତକରେ ମିସିଂ ଅଛି। ତ ଶାଢ଼ୀ ବ୍ୟବସାୟ ଆପଣ କରିବାକୁ ଚାହିଁଲେ ବି ଶାଢ଼ୀ ବହୁତ ମାତ୍ରାରେ ବିକ୍ରି ହେବନି। ଏବେ ଟିକେ ବୁଝିବା ଯେ ଆପଣଙ୍କ ଶାଢ଼ୀ ବହୁତ ମାତ୍ରାରେ ବିକ୍ରି ହେଉଛି ନା ବହୁତ ମାତ୍ରାରେ ବିକ୍ରି ହେଉନି?
ନାଇଁ ସାର୍, ହେଉନି।
ତ ଆପଣଙ୍କ ଡିଫିକଲ୍ଟିଜ୍ ଦେଖାଦେଉଛି କାରଣ ଆପଣଙ୍କୁ 2 ନମ୍ବର ମିସିଂ ଅଛି। ଆପଣ ଆପଣଙ୍କ ଦୋକାନ ଆଗରେ ଗୋଟେ ନମ୍ବର 2 ଗୋଟେ ବଡ଼ ଭାବରେ ଲେଖିପାରିବେ ଏବଂ ନମ୍ବର 2 ଯେତେବେଳେ ଆପଣ ଲେଖୁଛନ୍ତି ୟେଲୋ କଲର୍ର ପେପରରେ ୟେଲୋ କଲର୍ର ସ୍ୟାହିରେ ଆପଣ ଲେଖିବା ଦରକାର। ଏଇ ପ୍ରକାର ଭାବରେ ଆପଣ ଲେଖିବେ, ଆପଣଙ୍କର ଯେଉଁ ଦୋକାନ ଅଛି ତା ଉପରେ ଆପଣ ଲଗେଇ ଦିଅନ୍ତୁ। ଏମିତିକି ଯଦି ଏଇଟା ଖରାପ ହେଇଗଲା ପାଣିରେ, ତାହେଲେ ପୁଣି ଥରେ ୟାକୁ ଚେଞ୍ଜ କରିନେଉଥିବେ। 7 ଦିନ 8 ଦିନରେ ଚେଞ୍ଜ କରନ୍ତୁ ବା 15 ଦିନରେ ଚେଞ୍ଜ କରନ୍ତୁ। ଶାନ୍ତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁମ୍ଭ ଲଗ୍ନ।
ଆଜ୍ଞା।
3ରେ ରାହୁ, ନା ସରି, 4ରେ ଶନି ରାହୁ।
ହୁଁ।
6ରେ ବୃହସ୍ପତି।
ଆଜ୍ଞା।
9ରେ ମଙ୍ଗଳ।
ହୁଁ।
10ରେ ଶୁକ୍ର କେତୁ, 11ରେ ରବି, 12 ଚନ୍ଦ୍ର ବୁଧ।
ହୁଁ। ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କ, କ'ଣ ସମସ୍ୟା?
ଆପଣ ଦେଇଥିଲେ ପୁଅକୁ ଚେର।
ଆଜ୍ଞା।
ଅଁଳା, ବାଡ଼ି ଅଁଳା ଆଉ ବୁଧ ଦାରୁକା ଗଛ ଚେର ଦେଇଥିଲେ।
ହୁଁ ହୁଁ ହୁଁ।
ତାର ଯୋଉ ଚଞ୍ଚଳ ମତି ବା ଧୀର ସ୍ଥିର ଭାବର, ସେ ଗୋଟେ କଥା ଚିନ୍ତା କରିକି ତାକୁ ଠିକ ଭାବରେ ଲଗେଇ ପାରୁନଥିଲା। ଏମିତି ସବୁ ଠିକ ଠାକ ଅଛି, ପାଠ ପଢା ବି ଠିକ ଭଲ କରୁଛି।
ଆଚ୍ଛା।
ଆଉ ସାର୍, ତାର ପ୍ରବଳ ମୁଣ୍ଡ ବିନ୍ଧୁଛି।
ହଁ, କାରଣ ଶନି ଏବଂ ରାହୁ ଏବଂ ଶୁକ୍ର ଏବଂ କେତୁ, ଆପଣ ଦେଖନ୍ତୁ ଶୁକ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୌଣସି ପୁରୁଷଙ୍କ ଜାତକରେ ଏବଂ ପୁରୁଷଙ୍କ ଜାତକରେ ଯେତେବେଳେ ପୁଅ ପିଲାଙ୍କ ଜାତକ ଶୁକ୍ର ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଝିଅମାନଙ୍କ ଜାତକରେ ବୃହସ୍ପତି ବଡ଼ ଇମ୍ପୋର୍ଟାଣ୍ଟ। ବୃହସ୍ପତି ଯଦି କେତୁ ସହିତ ଯୁକ୍ତ ହୁଏ ତାହେଲେ ମୁଣ୍ଡ ବିନ୍ଧାଏ ଏବଂ ଶୁକ୍ର ଯଦି ଯୁକ୍ତ ହୁଏ ତାହେଲେ ପରିସ୍ରା ନଳୀରେ ଅସୁବିଧା, ଇନଫେକ୍ସନ୍, ଜ୍ୱର ହେବା, ଭିତରେ ଭିତରେ ଜ୍ୱର ରହିବା ଏବଂ ପରିସ୍ରା ନଳୀ ଦେଇକି ଆସୁଥିବା ବା ଇନଫେକ୍ସନ୍ ଗୁଡ଼ିକ ବିଶେଷ କରି ତାକୁ ଅସୁବିଧାର ଶିକାର କରାଏ। ଆପଣ ୟା ଦେହରେ ପ୍ରବଳ ମୁଣ୍ଡ ବିନ୍ଧିବା, ମୁଣ୍ଡଟା ଉପରେ ଅଛି କିନ୍ତୁ ପ୍ରୋବ୍ଲେମଟା ଗୋଡ଼ ପାଖରୁ ଆସୁଥିବ, ତ ପାଦରୁ ଅନେକ ସମୟରେ ଆପଣଙ୍କୁ ଡିଫିକଲ୍ଟିଜ୍ ଦେଖାଦେବ। କାରଣ ୟାର ଯେଉଁ 11th house କହିଲେ ସେଥିରେ ରବି ରହୁଛନ୍ତି, ଫାୟାର ଏଲିମେଣ୍ଟ। ତେଣୁ ପାଦ ବିଶେଷ କରିକି ଆମେ ବାଥରୁମ୍ ହେରିକା ଗଲାବେଳକୁ ଆମ ପାଦରେ ବେଶୀ ଜଳ ତତ୍ତ୍ୱ ଲାଗେ, ତ ଚପଲ ବ୍ୟବହାର କରିବା ଦରକାର ସବୁବେଳେ, ମନେ ରଖିବା ଦରକାର। ଘରେ ମଧ୍ୟ ଚପଲ ବ୍ୟବହାର କରିବା ଦରକାର ଏବଂ ବାଥରୁମ୍ରେ ତ ପକ୍କା ବ୍ୟବହାର କରିବା ଦରକାର। ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରହିବା ଦରକାର, ପାଦକୁ ସବୁବେଳେ ସଫା ସୁତୁରା ରଖିବା ଦରକାର ସାନିଟାଇଜ୍ କରିକିନା, ଏବଂ ଜଣେ ଡକ୍ଟରଙ୍କୁ ଦେଖାଇବା ଉଚିତ ଯଦି କୌଣସି ପ୍ରକାରର ପରିସ୍ରା ସମ୍ବନ୍ଧୀୟ କୌଣସି ରୋଗ ଅଛି ଯାହା ଆମେ ଆଇଡେଣ୍ଟିଫାଇ କରୁଛୁ ଆପଣଙ୍କ ଜାତକରେ, ତାହା ଦେଖାଇ ନେବା ଦରକାର। ଏହାଦ୍ୱାରା ମୁଣ୍ଡ ବ୍ୟଥା ବି ମଧ୍ୟ କମିବ ଏବଂ ଚେର ଯାହା ଆପଣଙ୍କୁ ଦିଆଯାଇଛି ଏକଦମ ରାଇଟ୍ ଦିଆଯାଇଛି, ତା ଦ୍ୱାରା ଆପଣଙ୍କର ରୋଗ ଧୀରେ ଧୀରେ ଉପଶମ ମିଳିବ, ଭଲ ଡାକ୍ତରଙ୍କ ଚିକିତ୍ସା ମିଳିଯିବ। ସୋନାଲି ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ପଚାରିବେ?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ବାହାଘର ବିଷୟରେ ଟିକେ ପଚାରିବେ।
ହଁ, ପଚାରନ୍ତୁ। କ'ଣ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ?
ହଁ ସାର୍, ଲଗ୍ନ ଡାକୁଛି।
ଡାକନ୍ତୁ।
କନ୍ୟା ଲଗ୍ନ।
ହୁଁ।
3 ଶୁକ୍ର।
ହୁଁ।
4ରେ ରବି ଶନି ବୁଧ।
ହୁଁ।
6ରେ ରାହୁ, 7ରେ ଚନ୍ଦ୍ର ମଙ୍ଗଳ, 9ରେ ବୃହସ୍ପତି, 12ରେ କେତୁ।
କ'ଣ ସମସ୍ୟା ମ୍ୟାଡ଼ାମ୍? ଆଗ ବାହାଘର କେତେ ବୟସ ହେଲାଣି?
1988ରେ ଜନ୍ମ ସାର୍।
ମାନେ 30 ବର୍ଷ ହେଇଛି, 32 ବର୍ଷ ହେଇଗଲାଣି ନାଇଁ?
ଡିସେମ୍ବର। ହଁ ହଁ।
88 ହେଲେ 32 ବର୍ଷ ହେଲା।
ବାହାଘର ଠିକ୍ ହେଉଛି, ପୁଣି ଭାଙ୍ଗି ଯାଉଛି।
ଆପଣଙ୍କ ଜାତକ?
ଆଜ୍ଞା।
ଓକେ, ଜାତକ ଟିକେ।
ଆଗରୁ ସାର୍ ଫୋନ୍ କରିଥିଲି।
ହଁ, ଆଗରୁ ଫୋନ୍ କରିଥିଲେ, କ'ଣ କହିଥିଲି?
କହିଥିଲେ ଠିକ୍ ହେଇ ରହିବ, ପଛରେ ହେବ ବୋଲି।
ଠିକ୍ ହେଇକି ରହିବ, ପଛରେ ହେବ ବୋଲି।
ଆଜ୍ଞା।
କେବେ ସୁଦ୍ଧା କହିଥିଲି ହେବ ବୋଲି? କେତେ ଦିନ ତଳେ ଫୋନ୍ କରିଥିଲେ?
ଫେବୃଆରୀ 7ରେ କରିଥିଲି।
ତାମାନେ ନିଶ୍ଚିନ୍ତ କହିଥିବି ଆଉ ଟିକେ କେତେ ସମୟ ଲାଗିବ। ପୁଣି ସେମ୍ କ୍ୱେଶ୍ଚିନ୍, ଆଉ ଟିକେ ଜାଣିବାକୁ ଇଚ୍ଛା, କାହିଁକି ପ୍ରୋବ୍ଲେମ୍, କ'ଣ ପାଇଁ ଅସୁବିଧା ହେଉଛି ଜାତକରେ? କାରଣ ସପ୍ତମାଧିପତି ଆପଣଙ୍କର ଯିଏ ସ୍ୱାମୀ କାରକ ଗ୍ରହ, ତାଙ୍କ ନାଁ ହେଉଛି ବୃହସ୍ପତି। ବୃହସ୍ପତି କେଉଁଠି ଅଛନ୍ତି ନା ମଙ୍ଗଳଙ୍କ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳ ଏଇ ଜାଗାରେ ନୀଚ ଭାବକୁ ପଳେଇ ଆସୁଛନ୍ତି। ଦ୍ୱିତୀୟତଃ ମଙ୍ଗଳ ଚନ୍ଦ୍ରମାଙ୍କ ସହିତ ବିରାଜମାନ ଏବଂ ସପ୍ତମ ସ୍ଥାନରେ, ଯାହାକୁ କି ମାଙ୍ଗଳିକ ଦୋଷ ବୋଲି କୁହାଯାଏ। ଯେତେବେଳେ ମାଙ୍ଗଳିକ ଦୋଷ ହୁଏ, ପ୍ରତ୍ୟେକ ଝିଅ କମ୍ ସେ କମ୍ 28 ବର୍ଷ ଆୟୁ ପର୍ଯ୍ୟନ୍ତ ତ ବିବାହ କରିବା ଉଚିତ ନୁହେଁ ଏବଂ ଯଦି ବିଳମ୍ବିତ ହେଇଯାଏ ବାହାଘର ତାହେଲେ ୟାକୁ ପରମ ଆଶୀର୍ବାଦ ବୋଲି ଧରିବା। ଅଷ୍ଟମର ବୃହସ୍ପତି ବେଳେବେଳେ ବିବାହକୁ, ବେଳେବେଳେ ନାହିଁ, ଅଷ୍ଟମର ବୃହସ୍ପତି ଅନେକ ସମୟରେ ବିବାହକୁ ବିଳମ୍ବ କରାଏ।
ତ 32 ବର୍ଷ, 33 ବର୍ଷ, 34 ବର୍ଷ ପର୍ଯ୍ୟନ୍ତ ବିବାହକୁ ବିଳମ୍ବ କରିବାରେ, ହସ୍ତକ୍ଷେପ କରିବାରେ ଚନ୍ଦ୍ରମା ଏବଂ ମଙ୍ଗଳଙ୍କ ହାତ ଥାଏ। ଏବଂ ଝିଅମାନଙ୍କ ଜାତକରେ ମଧ୍ୟ ଶନି କିମ୍ବା ରବିଙ୍କର ଜାତକ ମଧ୍ୟ ଦେଖିବାକୁ ପଡ଼ିବ। ଯଦି ରବି କିମ୍ବା ଶନି ପାପଗ୍ରହ ଯୁକ୍ତ ହୋଇଥିବେ ଏବଂ କେନ୍ଦ୍ର ସ୍ଥାନରେ ବିରାଜମାନ କରୁଥିବେ ଏବଂ ଦୁଇଟି ଉଭୟ କେନ୍ଦ୍ର ପାପଯୁକ୍ତ ଥିବ, ତାହେଲେ ବିବାହ ନିଶ୍ଚିତ ଭାବରେ ବିଳମ୍ବ ହେବ। ଆପଣଙ୍କର ଗୋଟିଏ କେନ୍ଦ୍ର ଯାହାଥିରେ ମଙ୍ଗଳ ଅଛନ୍ତି ସପ୍ତମ ସ୍ଥାନ, ତାହା ପାପଯୁକ୍ତ, ଏବଂ ଚତୁର୍ଥ ସ୍ଥାନରେ ଶନି ଏବଂ ରବି ଏକତ୍ରିତ ଥିବା, ତାହା ମଧ୍ୟ କେନ୍ଦ୍ରରେ ପାପଯୁକ୍ତ। ତେଣୁକରି ବିବାହ ବିଳମ୍ବ ହେଉଛି। ମ୍ୟାଚ୍ ମେକିଂ କରିକି ବିବାହ କରିବା ଦରକାର। ଆପଣଙ୍କୁ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ଆପଣ ପଢ଼ିବାର ଆବଶ୍ୟକତା ଅଛି। ଆଜିଠାରୁ ଏ ମନ୍ତ୍ରକୁ ପ୍ରାରମ୍ଭ ହିଁ କରିନିଅନ୍ତୁ ଏବଂ ଦେଖିବା କେତେ ବେନିଫିଟ୍ ଆପଣ ପାଇବେ। ଓମ୍ ପାର୍ବତୀ ଭ୍ୟାମ ନମଃ, ଇଏ ହେଲା ପ୍ରଥମ ମନ୍ତ୍ର। ଆଉ ଗୋଟେ ମନ୍ତ୍ର ହେଉଛି ଓମ୍ ପାର୍ବତୀ ପତାଏ ନମଃ। ଏଇ ଦୁଇଟି ମନ୍ତ୍ର ଭିତରୁ ଯେଉଁଟା ଆପଣଙ୍କୁ ଇଜି ଲାଗିବ, ଓମ୍ ପାର୍ବତୀ ଭ୍ୟାମ ନମଃ, ଓମ୍ ପାର୍ବତୀ ପତାଏ ନମଃ, ଏଇ ଦୁଇଟି ମନ୍ତ୍ରରୁ ଯେଉଁଟା ଆପଣଙ୍କୁ ସହଜ ଲାଗିବ, ସକାଳେ 2 ମାଳ, ସନ୍ଧ୍ୟାବେଳେ 3 ମାଳ, 5 ମାଳ ନିଜେ ବସିକି ଭଗବାନଙ୍କ ପାଖରେ ପଢ଼ିବେ। ଏବଂ ସୋମବାରକୁ ସୋମବାର 16ଟି ସୋମବାର ଶିବ ମନ୍ଦିର ଯାଇ ଜଳାଭିଷେକ କରିବେ ଏବଂ ଏଇ ମନ୍ତ୍ର ଗୁଡ଼ିକ ଜପ କରୁଥିବେ, ତାହେଲେ ବାହାଘର ନିର୍ଣ୍ଣୟ ହେବାରେ ସୁବିଧା ମିଳିବ, ଜଲ୍ଦି ହେବ। ଗାୟତ୍ରୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର
ସାର୍, ତଳ ଦିନରେ ମୁଁ ମୋ ପିଲା ପାଇଁ ପଚାରିଥିଲି ଆପଣଙ୍କୁ, ଆପଣ ପଢ଼ା ଉପରେ କହିଥିଲେ, ଚେର ଦେଇଥିଲେ। ମୋ ପିଲା ଟିକେ ଭଲରେ ଏବେ ପଢ଼ାପଢ଼ି କରୁଛି।
ଆଜ୍ଞା।
ଆଉ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଉ ସାର୍,
ଗୋଟେ ସାଧାରଣ ଚେର କିନ୍ତୁ କେତେ ଅସାଧାରଣ କାର୍ଯ୍ୟ କରିପାରେ ତାହା ଆପଣ ବିଶ୍ୱାସ କରୁଥିବେ, ଲୋକମାନେ ବି ଚାହୁଁଥିବେ ଯେ ମୁଁ ବି କେଉଁ ଚେର ପିନ୍ଧିବା ଦରକାର।
ହଁ ସାର୍। ଆଉ ସାର୍, ଆଉ ବାପାଙ୍କର ଟିକେ ଜାତକ ପାଇଁ ବୋଲି ମୁଁ ଆପଣଙ୍କୁ ପଚାରିବି ସାର୍।
ହଁ, ଡାକନ୍ତୁ। ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ଲଗ୍ନ ଡାକିବି।
ଡାକନ୍ତୁ।
ସାର୍, ସିଂହ ଲଗ୍ନ। ଲଗ୍ନରେ ବୃହସ୍ପତି ରାହୁ, 6ରେ ରବି ବୁଧ ଶୁକ୍ର, 7ରେ କେତୁ, 8ରେ ଚନ୍ଦ୍ର, 9ରେ ମଙ୍ଗଳ ଶନି।
ଆଜ୍ଞା।
ସାର୍, ଏଇଟା ହେଉଛି ଜାତକ, ବାପାଙ୍କର ଜାତକ। 2 ବର୍ଷ ହେଲାଣି ସାର୍, ଘର ଗୋଟେ ବିକ୍ରି କଲେ ବାପାଙ୍କର ଟିକେ ଦେହ ପା ଟିକେ ଖରାପ ରହୁଛି, ପଇସା ପତ୍ର ଟିକେ ସର୍ଟ ହଉଛି, ବିକିଲେ କଣ କରିବୁ ବୋଲି ଭାବୁଛୁ, ଜମା ହେଇପାରୁନି।
ମ୍ୟାଡ଼ାମ, ଏଇ ଜାତକରେ ଯଦି ଆପଣ ଘର ବିକ୍ରି କରନ୍ତି ବାପା, ତାହେଲେ ବହୁତ ବେଶୀ କଷ୍ଟ ଭୋଗ କରିବେ।
ସାର୍।
ଏଇ ଜାତକରେ ଘର ବିକ୍ରି କରିବା କଷ୍ଟକାରୀ ହେଇପାରେ ବାପାଙ୍କ ପାଇଁ।
ସାର୍ କିଏ?
ଅନେକ ସମୟରେ ଲୋକ ଘର କିଣିଲା ପରେ କଷ୍ଟ ହୁଏ, ଅନେକ ଲୋକମାନେ ଘର ବିକିଲା ପରେ ତଳିତଳାନ୍ତ ହେଇଯାଆନ୍ତି। ବାପାଙ୍କ ଦେହ ଖରାପର ଯୋଗ ପ୍ରବଳ ମାତ୍ରାରେ ଅଛି। କେତେ ବୟସ ବାପାଙ୍କୁ?
ସାର୍, ବାପାଙ୍କୁ ଏବେ 75 ହେଲା।
ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି। ମୁଁ ତ ବହୁତ ଜ୍ଞାନୀ ବୋଲି କହିପାରିବିନି, କିନ୍ତୁ ମୁଁ ଲୋକମାନଙ୍କର ଗୋଟେ ଛୋଟ ଆବଶ୍ୟକତାଟାକୁ ବୁଝିବାକୁ ଚେଷ୍ଟା କରେ। ବାପା ଯେହେତୁ ଜୀବିତ ଅଛନ୍ତି, ଭଲ ଅଛନ୍ତି ଏବଂ 75 ଇୟର୍ସ ହେଲାଣି, ଆଉ ଯେ ବିକ୍ରି କଲା ପରେ ନିଶ୍ଚିତ ଧନ ଆସିବ, କିନ୍ତୁ 75 ଇୟର୍ସର ବ୍ୟକ୍ତିଙ୍କୁ ସବୁ ଧନର ଆବଶ୍ୟକତା ନାହିଁ।
ସାର୍, ସେ ଘରଟା ସାର୍ ଡିସ୍ପ୍ୟୁଟ୍ ଅଛି ସାର୍, ସେ ଘରଟା ସେଇଥିପାଇଁ ଆମେ ଟିକେ ଚାହୁଁଛୁ ଯେ ସେଠୁ କେମିତି ଆମେ ମୁକ୍ତି ପାଇବୁ ବୋଲି।
ତେଣୁକରି ଏଇ ଜାତକରେ ଦୁଇଟି ଜିନିଷ ଅଛି, ଅର୍ଥାତ୍ ଘର ଡିସ୍ପ୍ୟୁଟ୍ ଥିଲେ ବିକ୍ରି ହେବ ନାହିଁ, କିମ୍ବା ବାପା ଇଚ୍ଛା କଲେ ବିକ୍ରି କରିବା ଉଚିତ ନୁହେଁ। ଦୁଇଟା ଯାକର ଲଜିକ୍ ସମାନ। ଦୁଇଟା ଯାକ ଲଜିକ୍ ଧରିବେ ତାହେଲେ ଦୁଇଟା ଯାକର ଲଜିକ୍ ସମାନ ମିଳିବ। ତେଣୁ ପାଣିରୁ ପାଣି ପିଇଲେ ଶୋଷ ମେଣ୍ଟିବ, କିନ୍ତୁ ପାଣି ଯଦି କୋଲ୍ଡ ଡ୍ରିଙ୍କ ମଧ୍ୟ ହେଲା ତାହେଲେ ବି ଶୋଷ ମେଣ୍ଟିବ। କିନ୍ତୁ କୋଲ୍ଡ ଡ୍ରିଙ୍କ ପିଇଲେ ଯେ ସମ୍ପୂର୍ଣ୍ଣ ଶୋଷ ମେଣ୍ଟିବ, ସକାଳୁ ସକାଳୁ ଉଠି କ'ଣ ଲୋକଟେ କୋଲ୍ଡ ଡ୍ରିଙ୍କ ପିଇକି ବଞ୍ଚିପାରିବ? ତ ସେଇ ପ୍ରକାର ଭାବରେ ଜାତକରେ ଘର ବିକ୍ରି କରିଦେଲେ ଯେ ତୁରନ୍ତ ଗୋଟେ ଲୋକର ସବୁ ଠିକ୍ ହେଇଯିବ, ତାହା ଏଇ ଜାଗାରେ ଦେଖାଯାଉ ନାହିଁ। ବାପାଙ୍କ ପାଇଁ ଗୋଟେ ପ୍ରତିକାରର ଆବଶ୍ୟକତା ଅଛି, ୟାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ତେଣୁକରି ପ୍ରତିକାରର ଆବଶ୍ୟକତା ଅଛି। ପ୍ରଥମେ ହେଉଛି ଯେମିତି କହିଲେ ବ୍ରହ୍ମଯଷ୍ଟି ଗଛର ଚେର ଜଣଙ୍କୁ ଦିଆହେଇଥିଲା, ପୁଅକୁ ଭଲ ହେଇଛି। ବାପାଙ୍କ ପାଇଁ ବ୍ରହ୍ମଯଷ୍ଟି ଗଛର ଚେର, ବେଲ ଗଛର ଚେର ଦିଅନ୍ତୁ ଦୀର୍ଘାୟୁ ପାଇଁ। ବାପା ସୁସ୍ଥ ହୁଅନ୍ତୁ, ଭଲ ସବଳ ହୁଅନ୍ତୁ, ତାହେଲେ ଯାଇ ଭଲ ଡିସିସନ୍ ନେଇପାରିବେ ଏବଂ ତାପରେ ଜମି ଡିସ୍ପ୍ୟୁଟ୍ ଉପରେ କାମ କରିପାରିବେ। ଆମେ ଆଜି ଚର୍ଚ୍ଚା କରିବା, ଆମେ ଗୋଟେ ସୁନ୍ଦର ଚର୍ଚ୍ଚା ଟିକେ ନ୍ୟୁମରୋଲୋଜିରେ ଦେଖୁଥିଲେ ଯେ ଏଇ ନମ୍ବର ଗୁଡ଼ିକ ବେଳେବେଳେ ଆପଣଙ୍କ ଜୀବନରେ ମିସିଂ ଥାଏ। କାହାର 1 ନମ୍ବର ମିସିଂ ଥାଏ ତ କାହାର 4 ନମ୍ବର, କାହାର 8 ନମ୍ବର, ତ କାହାର 9 ନମ୍ବର। ଏ ପ୍ରତ୍ୟେକ ନମ୍ବର ଆପଣଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆପଣଙ୍କୁ ଇନ୍ଦ୍ରଧନୁର ରଙ୍ଗ ଦରକାର। ମାନେ ଲାଲି ବି ଆପଣଙ୍କୁ ଦରକାର, ବ୍ଲୁ ବି ଦରକାର, ୟେଲୋ ବି ଦରକାର। କେଉଁ କେଉଁ ସମୟରେ ଆପଣ ବ୍ୟବହାର କରନ୍ତି। ସେଇ ପ୍ରକାର ଭାବରେ ଏ ରଙ୍ଗ ଗୁଡ଼ିକ, ଏଇ ଯେଉଁ ନମ୍ବର ଗୁଡ଼ିକ ଅଛି, ତାହା ଆମେ ବିଶେଷ କରିକି ଆମ ଘରର ବାହାରେ ଆମେ ବ୍ୟବହାର କରିପାରିବା। ଆମେ ପେନ୍ରେ ଧରନ୍ତୁ ଯାହାର ନମ୍ବର 2 ହେଉଛି ଲକି ନମ୍ବର, ଗୋଟେ ପେନ୍ ବଦଳରେ ଦୁଇଟା ପେନ୍ ରଖିପାରିବେ। ତ ଏଇ ପ୍ରକାର ଭାବରେ ଆମେ ଆମ ଲକି ନମ୍ବରକୁ ବ୍ୟବହାର କରିବା ଦରକାର। ସେଇ ପ୍ରକାର ଭାବରେ ବାସ୍ତୁ ଦୋଷରେ ମଧ୍ୟ ଲକି ନମ୍ବର ବ୍ୟବହାର କରୁଥିବା ଲୋକମାନଙ୍କର ବାସ୍ତୁ ଦୋଷ ଦେଖାଦିଏ ନାହିଁ। ଦେଖନ୍ତୁ, ଏ ପ୍ରକାର ଭାବରେ ଆମେ ବାସ୍ତୁ ବିଷୟରେ କଥା ହେଉଥିଲେ। ଇଏ ହେଉଛି ପଶ୍ଚିମ ଦିଶାରେ ବଢ଼ିଯାଇଛି। ୟାକୁ କ'ଣ କହନ୍ତି ନା ଯମଙ୍କ ଦିଶା। ଯମ ଆମେ ଟିକେ ନେଗେଟିଭ ଆପଣଙ୍କୁ ଜଣେଇଦେବା, ତା ଦ୍ୱାରା କ'ଣ ହେବ? ନେଗେଟିଭ ଦ୍ୱାରା ଯେ ଆପଣ ଜାଣିପାରିବେ ଯେ ଏଇ ନେଗେଟିଭ ଉର୍ଜାଟି ଆପଣଙ୍କ ଘର ଭିତରେ କେମିତି ଘୂର୍ଣ୍ଣୟମାନ କରୁଛି। ଆମେ କିଛି ତଥ୍ୟ ଆଧାରରେ ଆପଣଙ୍କୁ ବୁଝେଇବା ଯେ ସେ ତଥ୍ୟଟି କେମିତି ହେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ପଶ୍ଚିମ ଦିଶା ବଢ଼ିଛି, ଇଏ ହେଉଛି ପଶ୍ଚିମ ଦିଶା, ତାମାନେ ଇଏ ହେଉଛି ପୂର୍ବ ଦିଶା, ଉତ୍ତର ଦିଶା। ଆମେ ଗତକାଲି କଥା ହେଲେ ଉତ୍ତର ପଶ୍ଚିମ ଦିଶା, ଏଇ ବିଷୟଟା କଥା ହେଉଥିଲେ। ୟା ଆଗରୁ ଏଇ ବିଷୟରେ କଥା ହେଇସାରିଛେ, ୟା ଆଗରୁ ଦକ୍ଷିଣ ପୂର୍ବ ଡିରେକ୍ସନ ବିଷୟରେ କଥା ହେଇଛେ ଏବଂ ବାସ୍ତୁ ପୁରୁଷ ଆପଣଙ୍କୁ ଆଶୀର୍ବାଦ ଦେବେ ଯଦି ଏଇ ଡିରେକ୍ସନ ଆପଣଙ୍କର ବଢ଼ି ଯାଉଛି। କିନ୍ତୁ ଯଦି ଏଇ ଡିରେକ୍ସନ ଆପଣ ବଢ଼ିଛି, ଯଦି ଏଇ ଡିରେକ୍ସନ ଆପଣଙ୍କ ବଢ଼ିଥିଲା, ତାହେଲେ ଆପଣ ଆଶୀର୍ବାଦ ପାଇଲେ, ଗଭର୍ଣ୍ଣମେଣ୍ଟର ଚାକିରି ପାଇଲେ, ଗଭର୍ଣ୍ଣମେଣ୍ଟର ସେୟାର ପାଇଲେ, ଗଭର୍ଣ୍ଣମେଣ୍ଟର ଲାଭ ପାଇଲେ, ନା ଲାଭାଂଶରୁ ଆପଣ ଆଗକୁ ବଢ଼ିଲେ, ଟ୍ରେଡ଼ିଂ କଲେ, ଭଲ କଲେ। ଏବଂ ଏଇ ଦିଶା ଯଦି ବଢ଼ୁଛି, ଯେଉଁ ପରିବାରମାନଙ୍କରେ ଏଇ ଦିଶାଟି ବଢ଼ିଛି, ଯେଉଁମାନଙ୍କର ବଢ଼ିନି ବ୍ୟସ୍ତ ହୁଅନ୍ତୁନି, ତାର କାଉଣ୍ଟର କରିବା ପାଇଁ ଆମ ପାଖରେ ସ୍କୋପ୍ ଅଛି, ଆମେ ତାକୁ ବାସ୍ତୁରେ ବଢ଼େଇ ପାରିବା ଗୋଟେ ଜାଗାକୁ। ତ ଯଦି ଇଏ ଆପଣଙ୍କର ବଢ଼ିଛି, ଯେଉଁମାନଙ୍କର ବଢ଼ି ସାରିଛି ଏବଂ 20-30 ବର୍ଷ ହେଇଗଲାଣି, ଟିକେ ଜାଣିବା କ'ଣ ହେଇଥିବ। ଘର ଭିତରେ ଛୋଟ ଦୁର୍ଘଟଣା, ତାପରେ ବଡ଼ ଦୁର୍ଘଟଣା, ତାପରେ ବହୁ ବଡ଼ ଦୁର୍ଘଟଣା। ସାନ ଭାଇଙ୍କର କରେଣ୍ଟ ଲାଗିଲା, କରେଣ୍ଟରେ ସାନ ଭାଇ ପୋଡ଼ି ହେଲେ, 20-30 ବର୍ଷ ବଞ୍ଚିଲେ, ତାପରେ ଏକ୍ସପାୟାର କରିଗଲେ। ଝିଅ ବଡ଼ ହେଲା, 10th class ଯାଏଁ ପାଠ ପଢ଼ିଲା, 10th class ପରେ ହାର୍ଟ ଆଟାକ୍ ହେଲା। ସାନ ଝିଅ ଯାହାର ବୟସ 15ରୁ 16 ବର୍ଷ ହାର୍ଟ ଆଟାକ୍ରେ ଏକ୍ସପାୟାର କଲା। ତାପରେ ତାଙ୍କରି ସାନ ଭାଇଙ୍କର ପୁଅ, ମାନେ ଗୋଟିଏ ସାନ ଭାଇକୁ କରେଣ୍ଟ ଲାଗିଥିଲା, ତାପରେ ନିଜ ଝିଅ, ତାପରେ ଆଉ ଜଣେ ଭାଇ ଆସିଲେ, ତାଙ୍କ ପୁଅ 11 ବର୍ଷର, 11 ବର୍ଷର ପୁଅ ଘର ପାଖରେ ଖେଳୁଥିଲା, ସାପ କାମୁଡ଼ିଲା ଏବଂ ପିଲାଟିର ଡେଥ୍ ହେଲା। ଏ ଯେଉଁ ତିନୋଟି ଲୋକଙ୍କର ଡେଥ୍ ଦେଖାଗଲା, ଇଏ ପାଖାପାଖି 20-30 ବର୍ଷ ଭିତରେ ଦେଖାଗଲା। ପ୍ରତ୍ୟେକ 10 ବର୍ଷକୁ ଥରେ ଗୋଟେ ଗୋଟେ ଡେଥ୍, ଗୋଟେ ଗୋଟେ ପ୍ରକାରର ଅସୁବିଧା। ଜଣେ ବ୍ୟକ୍ତି ଯଦି ଆମେ ଦେଖିବା ଯେ କ'ଣ ଖାଲି ସମସ୍ତଙ୍କର ଡେଥ୍ ବୋଲି କୁହାଯିବ ନା, ଏ ଘର ଭିତରେ ଯଦି ପଶ୍ଚିମ ଦିଶା ବଢ଼ିଛି, ଡେଥ୍ ଅଫ୍ ଏ ମ୍ୟାରେଜ୍, ଯଦି ବାହାଘରର ଡେଥ୍ ହେଲା, ଯାହାକୁ ଡିଭୋର୍ସ କୁହାଯାଏ, ତ ଯଦି ଡିଭୋର୍ସ ହେଲା ତାହେଲେ ଡେଥ୍ ଅଫ୍ ଏ ମ୍ୟାରେଜ୍, ତାହା ମଧ୍ୟ ଭାରି କଷ୍ଟକାରୀ। ତାର ସୂଚନା କେଉଁଠି ମିଳେ ନା ପଶ୍ଚିମ ଦିଶା ଯଦି ବଡ଼ ହେଇଥିବ। ଦ୍ୱିତୀୟ, ଡେଥ୍ ଅଫ୍ ଏ କ୍ୟାରିୟର। ବାପା ଚାକିରି କରୁଥିଲେ, ଭଲ ଚାକିରି କରୁଥିଲେ, ଗୋଟେ ବ୍ୟବସାୟ କରୁଥିଲେ, 20-30ଟି ଟ୍ରକ୍ ଥିଲା, ଆଉ ଆଜି ବାପା କିଛି କରିପାରୁନାହାନ୍ତି। ଟ୍ରକ୍ ତ 20-30ଟି ଥିଲା, ଆଜି ଗୋଟେ ଚକା ବି ନାହିଁ ଘର ଭିତରେ। ତ death of a career, career ଆଜି ଭୁଷୁଡ଼ି ପଡ଼ିଛି, କେବଳ ବାପାଙ୍କର ନୁହେଁ। ତାପରେ କ'ଣ ହେଲା, ଝିଅ ମଧ୍ୟ ପାଠ ପଢ଼ିପାରିଲା ନାହିଁ, ପୁଅ ମଧ୍ୟ ପାଠ ପଢ଼ିପାରିଲାନି। ଆଜି ଯେଉଁଠି ବହୁତ ଭଲ ଭାବରେ ଚଳୁଥିଲେ, ସେମାନେ ଆଜି ଭଲ ଭାବରେ ଚଳୁନାହାନ୍ତି। କିନ୍ତୁ କେବଳ ବାସ୍ତୁରେ ନେଗେଟିଭ୍ ନୁହେଁ, ଟିକେ ପଜିଟିଭ୍ ସାଇଡ଼୍ ତ ଯିବା ଦରକାର। ଯେଉଁମାନଙ୍କ ଜାତକରେ ରାହୁ ଲଗ୍ନ ଭାବରେ ଉଚ୍ଚରେ ଥିବେ ଏବଂ ରାହୁ ଏବଂ ଶନି ଆପଣଙ୍କ ଉଚ୍ଚ ପ୍ରଶଂସିତ ଗ୍ରହ ହୋଇଥିବେ, ଆତ୍ମକାରକ ଗ୍ରହ ହୋଇଥିବେ, ରାହୁ ଖୁବ୍ ଉଚ୍ଚ ଭାବରେ ବ୍ୟବହାର କରୁଥିବେ, ତାହେଲେ ଏଇ ବ୍ୟକ୍ତି ଯାହାର ଏଇ ଯେଉଁ ୱେଷ୍ଟ ସାଇଡ଼୍ର ଘରର ମୁଖ ଥିବ, ସେମାନେ ସାଧାରଣ ବ୍ୟକ୍ତି ହେଇକି ରହନ୍ତି ନାହିଁ, ଅସାଧାରଣ ବ୍ୟକ୍ତି ପାଲଟି ଯାଆନ୍ତି। ଗୋଟିଏ ଘର ନଥାଏ, ହଜାର ହଜାର ଶହ ଶହ ଘର ଦେଖିବାକୁ ପାଇଛୁ। ଏମିତିକି 500, 1000, 2000 ଏକରର ଲ୍ୟାଣ୍ଡ ନାହିଁ, 5-10 ହଜାର ଏକରରୁ ବେଶୀ ଲ୍ୟାଣ୍ଡ ତାଙ୍କର ଦେଖାଦିଏ। ତାମାନେ ଗୋଟେ ସ୍ତରରେ ଆପଣଙ୍କୁ କଷ୍ଟ ଅନୁଭବ କରୁଛନ୍ତି ଏଇ ଯୋଗୁଁ, ଆଉ ଗୋଟେ ସ୍ତରରେ ଆପଣ ଭଲ ଭାବରେ ଚଳୁଛନ୍ତି। କିନ୍ତୁ ଯେଉଁମାନଙ୍କର ବି 10,000 15,000 ଏକର ଲ୍ୟାଣ୍ଡ ଅଛି, ଅନେକ ଘର କରିଛନ୍ତି, ଅନେକ ବଡ଼ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇଛି, ତାହେଲେ ମଧ୍ୟ ଗୋଟେ ଡର ଅଛି। ସେ ଡର ହେଉଛି କୌଣସି ଗୋଟେ ପର୍ଟିକୁଲାର ପ୍ରୋବ୍ଲେମର, ଯେମିତିକି ଭିଜିଲାନ୍ସ ରେଡ୍ ହେବା, IT raid ହେବା, କୌଣସି ପ୍ରକାରର ସମ୍ପର୍କରେ ଖରାପ ରହିବା, ପୁଅର କିମ୍ବା ଝିଅର ଅପମୃତ୍ୟୁ ହେବା, କିମ୍ବା ନିଜେ ସ୍ୱୟଂ ଭାବରେ କୌଣସି କରପ୍ସନ୍ କେସ୍ରେ ଫସିଯିବା ଏବଂ କରପ୍ସନ୍ କେସ୍ରେ ଫସି ମଧ୍ୟ ବଡ଼ ଅସୁବିଧାର ଶିକାର ହେବା। ତ କ'ଣ ହୁଏ ନା ସାଧାରଣ ଭାବରେ ଡେଥ୍ ଅଫ୍ ଏ ଇମେଜ୍, ଗୋଟେ ଇମେଜ୍ ମଣିଷର ଖରାପ ହେଇଯାଏ। ତ ଏଜ୍ ଅଫ୍ ଏ ଗୋଟେ ଡେଥ୍ ଅଫ୍ ଏ ଇମେଜ୍, ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ, ଆପଣଙ୍କର ଯଦି ଡେଥ୍ ଅଫ୍ ଏ ଇମେଜ୍ ହେଇଗଲା, ଆପଣଙ୍କୁ ଲୋକ ଯଦି ପ୍ରଶଂସାରୁ ପ୍ରଶଂସା କଲେ ନାହିଁ, ଆପଣଙ୍କୁ ଅପମାନ ଦେଲେ, ତାହେଲେ ମଧ୍ୟ ତାହା ଅପମାନର ସୂଚନା ଆପଣଙ୍କର ଡେଥ୍ ହେଲା। ଦ୍ୱିତୀୟ କଥା, ଯେଉଁ ମା' ମାନେ ଦେଖିବେ ଘର ଭିତରେ ପ୍ରତ୍ୟେକ ବ୍ୟକ୍ତିର ସବୁ ସେବା କରିଥିବେ, ବୋହୂ ହେଇକି ବାହା ହେଇକି ଆସିଲେ, ଭାଉଜ, ନଣନ୍ଦ, ଦିଅର, ମଉସା ଶାଶୁ, ପିଉସା, ମାଉସୀ ଶାଶୁ, ମଉସା ଶ୍ୱଶୁର, ପିଉସା ଶ୍ୱଶୁର, ପିଉସୀ, ଏମାନଙ୍କ ସମସ୍ତଙ୍କ କଥା ବୁଝିଲେ, ଶାଶୁ ଶ୍ୱଶୁରଙ୍କ କଥା ବୁଝିଲେ ଏବଂ ସେ ମା ଯେତେବେଳେ 50, 55, 60 ବର୍ଷର ହେଲେ, ସେ ତାଙ୍କୁ ସମସ୍ତେ ଛାଡ଼ିଦେଲେ ପରିବାରର। ଡେଥ୍ ଅଫ୍ ଏ ଲାଇଫ୍, ଜୀବନ ଯାହା ଯୋଗୁଁ ବନେଇଥିଲେ ସେ ମାଟି, ସେ ନୂଆ ବିବାହିତ ହେଇକି ଆସିଥିବା ଝିଅଟି, ଯିଏକି 20 ବର୍ଷ, 22 ବର୍ଷ, 23 ବର୍ଷ, 25 ବର୍ଷରେ ଆସିଥିବେ, ଦୀର୍ଘ ଦିନର ପରିଶ୍ରମ କଲା ପରେ, 50 60 ବର୍ଷର ପରିଶ୍ରମ କଲା ପରେ ବା 20 30 ବର୍ଷର ପରିଶ୍ରମ କଲା ପରେ ତାଙ୍କ ପାଖରେ ଆଜି କେହି ନାହାନ୍ତି। ସମସ୍ତଙ୍କର ଭଲ ହେଇଗଲା ଏବଂ ସେ ମାଆଙ୍କୁ ସମସ୍ତେ ଭୁଲିଗଲେ। ଏଇସବୁ ଜିନିଷ ବିଶେଷ କରି ୱେଷ୍ଟ ଡିରେକ୍ସନର ଦେଖାଦିଏ, ପୌତ୍ରିକ ସମ୍ପତ୍ତିରେ ମଧ୍ୟ ଦେଖାଦିଏ। ଆଗକୁ ଏ ପ୍ରକାର ରୋଚକ ସବଜେକ୍ଟ ଉପରେ ଆମେ କଥା ହେବା, କିନ୍ତୁ ଆମେ କଥା ହେବା ସୋମବାର ଦିନ। ଏବେ ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆପଣମାନେ ଫର୍ ମୋର୍ ଇନଫର୍ମେସନ୍ ଲଗ୍ ଅନ୍ କରନ୍ତୁ prameyanews7.comକୁ। ନମସ୍କାର।